ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା ପ୍ରଶାନ୍ତ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ପ୍ରଶାନ୍ତ ଦୁଇ ପଇସା ରୋଜଗାର କରି ନିଜ ଘରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ସ୍ୱପ୍ନ ଦେଖିଥିବା ସ୍ୱପ୍ନ ଆଜି ଅଧୁରା ରହିଗଲା। ପ୍ରଶାନ୍ତ ଜୟସିଂଙ୍କ ଅବସ୍ଥା ଦେଖିଲେ ସହି ହେବ ନାହିଁ। କଟକ ଜିଲ୍ଲା କଣାସ ବ୍ଲକ ବିନ୍ଦିପୁର ଗ୍ରାମର ପ୍ରଶାନ୍ତ ସାହୁ ଗତ ଜାନୁଆରୀ 9 ତାରିଖରେ ସାଉଦି ଆରବକୁ କାମ କରିବା ପାଇଁ ଯାଇଥିଲେ। ଭାଗ୍ୟର ଖେଳ ଥିଲା କିଛି ଅଲଗା। 17 ତାରିଖରେ କମ୍ପାନୀରେ ଜଏନ୍ କରିବା ପରେ ଜାନୁଆରୀ 21 ତାରିଖରେ ପ୍ରଶାନ୍ତ ଜୟସିଂଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ସହ ପାରାଲିସିସ୍ରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। କିନ୍ତୁ କମ୍ପାନୀର କୌଣସି ସହାୟତା ନ ପାଇ କୌଣସି ଏକ ଅଜଣା ବ୍ୟକ୍ତିର ସହାୟତାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ। କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ମେଡିକାଲରେ ଭର୍ତ୍ତି ହେବା ପରେ ସାଉଦି ଆରବର ସରକାରୀ ଚିକିତ୍ସାଳୟ ତରଫରୁ ଚିକିତ୍ସା ହେଉଥିବା ବେଳେ କିଛି ଦିନ ପରେ ପ୍ରେମାନନ୍ଦ ନାମକ ଜଣେ ଓଡ଼ିଆ ଯୁବକ ମେଡିକାଲ ଯାଇଥିଲେ ଏବଂ କାର୍ଯ୍ୟରତ ପ୍ରେମାନନ୍ଦ ଦୀର୍ଘ 45 ଦିନ ପ୍ରଶାନ୍ତ ସିଂଙ୍କ ସେବା କରି ଆସୁଥିଲେ। ଚିକିତ୍ସା ପାଇଁ ହଠାତ୍ ପ୍ରଶାନ୍ତର ଭାଇ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ଏବଂ କାର୍ଯ୍ୟରତ ପ୍ରେମାନନ୍ଦ ଦୀର୍ଘ 45 ଦିନ ପ୍ରଶାନ୍ତ ସିଂଙ୍କ ସେବା କରି ଆସୁଥିଲେ। ପରିବାର ଲୋକ ଓଡ଼ିଶା ସହାୟତାଙ୍କ ସହଯୋଗ ଲୋଡ଼ିଥିଲେ ପ୍ରଶାନ୍ତଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ, କିନ୍ତୁ ଘର ଲୋକ କିଛି ସହାୟତା ନ ପାଇ ନିରାଶ ହୋଇଥିଲେ। ସେବା କରୁଥିବା ପ୍ରେମାନନ୍ଦ ସାଉଦି ଆରବରେ ବିନୋଦ ବିହାର ନାମକ ନିଜ ବନ୍ଧୁଙ୍କ ସହଯୋଗରେ ସାଉଦି ଆରବରେ ପ୍ରତିଷ୍ଠିତ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ସହଯୋଗ ଲୋଡ଼ିଥିଲେ। ତୁରନ୍ତ ପ୍ରଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଶୁଣି ଉତ୍କଳିକାର ସଦସ୍ୟମାନେ ମେଡିକାଲରେ ପହଞ୍ଚିଥିଲେ ଏବଂ ସମସ୍ତ ସହାୟତାର ହାତ ବଢ଼ାଇ ଯଥାଶୀଘ୍ର ଓଡ଼ିଶା ଫେରାଇ ଦେବାର ପ୍ରତିଶ୍ରୁତି ଦେଇ ଭାରତୀୟ ଦୂତାବାସର ଦ୍ୱାରସ୍ଥ ହୋଇଥିଲେ। ଉତ୍କଳିକା ସଂଗଠନର ସଦସ୍ୟମାନେ ନିଜ ଓଡ଼ିଆ ଭାଇଙ୍କୁ ଓଡ଼ିଶା ଫେରାଇ ନେବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ଖବର ଜାଣିବାର 6 ଦିନ ମଧ୍ୟରେ ତଥା ଗତକାଲି ରାତିରେ ଦାମ ବିମାନବନ୍ଦରରୁ କୋଲକାତାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାତିଦିନ ପରିଶ୍ରମ କରି ଇଣ୍ଡିଆ ଦୂତାବାସର ସହାୟତାରେ ଉତ୍କଳିକାର ସଦସ୍ୟମାନେ ପ୍ରଶାନ୍ତ ଜୟସିଂଙ୍କୁ ସଫଳତା ସହ ଓଡ଼ିଶାରେ ପହଞ୍ଚାଇଥିବାରୁ ଉତ୍କଳିକାର ସଂସ୍ଥା ସଂଯୋଜକ ଜୟନ୍ତ ମହାପାତ୍ର, ଉତ୍କଳିକାର ସମସ୍ତ ସଦସ୍ୟ ଏବଂ ଭାରତୀୟ ଦୂତାବାସ ସାଉଦି ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଭାବବିହ୍ୱଳ ହୋଇଯାଇଥିଲେ ପ୍ରଶାନ୍ତ।
ଆମର ଏଠିକାର ଜଣେ ଓଡ଼ିଆ ଭାଇ ପ୍ରଶାନ୍ତ ଜୟସିଂ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 40 ଦିନ ହେଲା ଆଡ଼ମିଟେଡ଼ ଥିଲେ ଏବଂ ଓଡ଼ିଶା ଫେରିକି ଯିବା ପାଇଁ ସେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନଥିଲେ। ଏହି ଖବର ଜାଣିଲା ପରେ ଏଠିକାର ଯେଉଁ ଓଡ଼ିଆ ଆସୋସିଏସନ୍, ଏଇ ଜୁବେଲ ସହରରେ ଯେଉଁ ଅଛି ଓଡ଼ିଆ ଆସୋସିଏସନ୍ ଉତ୍କଳିକା, ତେଣୁ ତାହାର ସଦସ୍ୟମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ତାକୁ ଆଜି ଓଡ଼ିଶାରେ ତା ଜନ୍ମ ଗାଁ ନିରାକାରପୁରରେ ପହଞ୍ଚିବା ପାଇଁ ଆଜି ସଫଳ ହୋଇଛନ୍ତି।
ଗତକାଲି ରାତିରେ ମେଡିକାଲ ଯାଇ ପ୍ରଶାନ୍ତଙ୍କ ଭାଇଙ୍କୁ ସହାୟତା କରିଥିବା ଉତ୍କଳିକାର ବରିଷ୍ଠ ସଦସ୍ୟଙ୍କୁ ହ୍ୱାଟ୍ସଆପ୍ ଯୋଗେ ଶୁଭେଚ୍ଛା ଜଣାଇଥିଲେ। ପ୍ରତିଷ୍ଠିତ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ନିସ୍ୱାର୍ଥପର ସେବା କରି ପ୍ରଶାନ୍ତଙ୍କୁ ଓଡ଼ିଶା ଫେରାଇ ଆଣିଥିବାରୁ ନିଜ ପରିବାର ଲୋକ ସମେତ ଓଡ଼ିଶା ବୁଦ୍ଧିଜୀବୀମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।